ଝିଅ, ବୁଲିବାକୁ ଯିବା? ବୁଲି ଯିବା କଥା କହିଲେ ମୋ ଝିଅ ପୁରା ଖୁସି। ଏଠି ବସିକି ଖେଳୁଥିଲା ଏଠି। ମୁଁ ଯେମିତି କହିଲି ବୋଲି ଝିଅ ଚାଲିଛି ଯିବା ବୁଲିକି ଆସିବା ବୋଲି ବାହାରୁଛି, ପୁରା ଖୁସି। ସବୁ ଛାଡ଼ି ଦେଇକି ପଳେଇ ଆସିଲେ ବୁଲି। କୁଆଡ଼େ ଯାଉଛୁ? କଣ ମନେ ମନେ ପଳେଇବୁ କି? ଅତି ଖୁସି ହଉଛି। ବୁଲିବାକୁ ଯିବ? ହଉ ଚାଲ ବାହାର। Hello friends, good afternoon, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏବେ କୋରୋନା ତ ଶେଷ ହେଇ ହେଇ ଆସିଲାଣି, ଆଉ ତ ଏତେ କୋରୋନା ନାହିଁ। ଦିଲ୍ଲୀରେ ଏବେ ସବୁ ଖୋଲିଗଲାଣି। ସମସ୍ତେ ଏବେ ଯୁଆଡ଼େ ଯିଏ ଯାଉଛନ୍ତି ବୁଲିବା ପାଇଁ, ବୁଲାବୁଲି କରିକି ଆସୁଛନ୍ତି। ବୁଲିବାକୁ ଯିବା କଥା ମୁଁ ତାକୁ କହିଦେଲି ତ, ମୋ ଝିଅ ଚାଲ ଯିବା ଟିକେ ବାହାର ଯାଇ ଟିକେ ବୁଲିକି ଆସିବା, ପବନ ଫବନ ଭଲ ହେଉଛି। ଏବେ ଶୀତ ମଧ୍ୟ କମିଗଲାଣି, ଏତେ ଶୀତ ନାହିଁ। ମୁଁ ଚାଲ ଟିକେ ବୁଲିବାକୁ ଆସିବା। ଏଇ ସମୟଟା ଟିକେ ବୁଲାବୁଲି କରିବାକୁ ଟିକେ ଭଲ ଲାଗେ। ତ ମୁଁ ଏମିତି କହିଲି, ମୁଁ ଝିଅ ଚାଲି ଯିବା ଟିକେ ବୁଲିକି ଆସିବା। ସିଏ ଏତେ ଖୁସି ଯେ ସେଠି ଖେଳୁଥିଲା, ସବୁ ଛାଡ଼ି ଦେଇକି ପଳେଇ ଆସି ବୁଲିବାକୁ ଯିବା ବୋଲି। ଯିବା ବୁଲିବାକୁ? ହଁ, ହଉ ଯିବା ଚାଲେ। ଆଉ ସବୁ ଘରେ ବସି ବସି କ'ଣ କରିବୁ? ମୁଁ ଚାଲ, ରୋଷେଇ ତ ସରିଲାଣି, ରୋଷେଇ ଆଜି କରିସାରିଲିଣି, ଖାଲି ଭାତଟା ହେବ, ଭାତ ପଛରେ କରିବି। ମାଛ ତରକାରୀ କରିଦେଇଛି ଆଉ ଡାଲି କରିସାରିଲିଣି, ଭାତଟା ପଛରେ କରିବି। ତ ମୁଁ କହିଲି ଚାଲ ଯିବା ଟିକେ ବୁଲି ବାଲିକି ଆସିବା। ମୁଁ କହିଲି ଚାଲ ଟିକେ ଯିବା ବୁଲି ବାଲିକି ଆସିବା। ବୁଲିକି ଆସିଲା ପରେ ଭାତ ତ ଖାଲି ହେବ, ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ଆଉ କିଛି କାମ ନାହିଁ ଏତେ ସନ୍ଧ୍ୟାବେଳକୁ। ଆଉ ଏବେ ଟାଇମ୍ ହେଇଛି 4:30, ଖରା ବି ପୁରାପୁରି କମିଗଲାଣି। ମୁଁ ଚାଲ ଯିବା ଟିକେ ବୁଲି ବାଲିକି ପଳେଇ ଆସିବା। ବୁଲିବା କଥା କହିଲେ ମୋ ଝିଅର ଏତେ ଖୁସି। ବୁଲିବାକୁ କୁଆଡ଼େ ଯିବା ଲୋ? କୁଆଡ଼େ ଯିବା ବୁଲିବାକୁ?
ବାବା ପାଖେ।
ବାବା ପାଖେ ଯିବାନି, ବାବା ପରା ଅଫିସ ଯାଇଛନ୍ତି। ଆମେ ଯିବା, ମାମା ଅଦି ସାଙ୍ଗ ହେଇକି ଯାଇକି ବୁଲିକି ଆସିବା, ହେଲା? ହଁ ହଉ, ମୁଁ ଯାଏ ତାକୁ ଟିକେ ବୁଲେଇକି ଆଣେ ହେରି, ଆଇଲା ପରେ ଆଉ ଯାହା। ଆଜି ଜଲ୍ଦି। ଚାଲ। ଏଠି ବାହାର ହଉଛି ପଡ଼ିଶା ଘରେ ତ ଶୁଭୁଥିବ, ମ୍ୟୁଜିକ୍ ଲାଗିଛି। ଚલો। ତ ଝିଅରେ ମୋର ଯାଇକି ବି ବୁଲାବୁଲି କରିକି ପଳେଇ ଆସିଲୁ। ଆସିଲୁଣି ହେଇଗଲାଣି ଅଧଘଣ୍ଟା ଖଣ୍ଡେ ହେଲାଣି। ହଜବେଣ୍ଡ ଆସିଲେ, ଫୋନ୍ କଲେ, ତ ସେ ଫୋନ୍ କଲାବେଳେ ଆମେ ଭାଗ୍ୟକୁ ଏଇ ପାଖରେ ପହଞ୍ଚି ଯାଇଥିଲୁ, ନହେଲେ ନାହିଁ ପୁଣି ଲେଟ୍ ହେଇଥାନ୍ତା, ଠିଆ ହେଇଥାନ୍ତେ। ଘରେ ମୁଁ ଚାବି ପକେଇ ଦେଇକି ପଳେଇଥିଲି। ତ ହଜବେଣ୍ଡ ଆସିକି ଫୋନ୍ କଲେ। ଫୋନ୍ କଲାବେଳକୁ ମୁଁ ଆମ ଏଇ ଗଳିରେ ଏଣ୍ଟ୍ରି କରୁଛି, ତ ସାଙ୍ଗେ ସାଙ୍ଗେ ଆସିଲୁ ହେରି। ଆସିକି ଏବେ ଜଳଖିଆ ଖିଆ ସରିଲାଣି। ରୋଷେଇ ତ ମୁଁ କରିଦେଇଥିଲି, ଖାଲି ଭାତ ହେବାର ଅଛି, ଭାତଟା କରିନି, ଭାତ କରିବି। ଡାଲି କରିଦେଇଥିଲି, ଡାଲି ଅଛି ଏଇଠି, ଡାଲି ପ୍ରେସର ଥୁଆ ହେଇଛି, ଫୁଟା ହେବ ଖାଲି। ଆଉ ମାଛ ତରକାରୀ ହେଇଛି, ମାଛ ତରକାରୀ ହେଇଛି ଆଜି, ଆଉ ଖାଲି ହେବ ଭାତ। ଆଉ କିଚେନ୍ ଏମିତି ହେଇକି ପଡ଼ିଛି, ମୁଁ ସଫା କରିନି କିଛି, ବାସନ ବି ମଜାମଜି କିଛି କରିନି।
ସବୁ ଖାଲି ରୋଷେଇ କରିଦେଇକି ପଳେଇଥିଲି, ଝିଅ ମୋର ଟିକେ ବୁଲିକି ଆସିଲୁ ହେରି। ଏବେ ଯାଉଛି କିଚେନ୍ଟା କ୍ଲିନ୍ କରିଦେବି ଆଉ ଭାତ ଖାଲି କରିଦେବି, ଆଉ କିଛି କାମ ନାହିଁ। ଏବେ ଟାଇମ୍ ହେଇଛି 7:30। 8ଟା 8:30 ଭିତରେ ସବୁ କାମ ମୋର ସରିଯିବ। ଏମିତି କ'ଣ ହେଉଛି ନା, ସକାଳ ମୁଁ ରୋଷେଇ, ସକାଳ ନୁହଁ, ଦ୍ୱିପହରୁ ମୁଁ ରାତି ପାଇଁ ରୋଷେଇ କରିଦେଉଛି, ତାହେଲେ ମୋତେ ବହୁତ ସୁବିଧା ହେଉଛି। ଆଉ ରାତିରେ ଏତେ ରୋଷେଇବାସ କରିବାକୁ ପଡ଼ୁନି, ଖାଲି ଯାହା କାମ ଥିବ ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ସେଇ କାମଟା କରିଦେଉଛି, ଗଲା କାମ ଶେଷ। ନହେଲେ ରାତିକି ରୋଷେଇ ରହିଲେ ବହୁତ ଲେଟ୍ ହେଉଛି। ରୋଷେଇ ଘରୁ ମୋତେ ଲାଗୁଛି ରୋଷେଇ ଘରୁ କାମ ସରୁନି ଜମା, ନ ସରିଲା ଭଳିଆ ଲାଗୁଛି। କାରଣ ରାତିରେ ସାଙ୍ଗେ ସାଙ୍ଗେ ରୋଷେଇ କର, ରୋଷେଇ କରିସାରିଲା ପରେ ତିନି ଜଣ ଯାକ ଖିଆପିଆ କରିବୁ। ଝିଅ ତ ହାତରେ ଖାଇବନି, ତାକୁ ଖୁଆଇବାକୁ ପଡ଼ୁଛି, ତାକୁ ଖୁଆଇବି, ଆମେ ଖାଇବୁ, ତାପରେ ପୁଣି ସାଙ୍ଗେ ସାଙ୍ଗେ ବାସନ ଫାସନ ମଜାମଜି କରିବି। ତ ମୋତେ ଲାଗୁଛି ବହୁତ ସମୟ ମୋତେ କିଚେନରେ ବିତେଇଲା ଭଳିଆ। ସେଥିପାଇଁ ମୁଁ ଏବେ ଚେଷ୍ଟା କରୁଛି ସବୁଦିନ ଯେ ସନ୍ଧ୍ୟା ପୂର୍ବରୁ ରୋଷେଇ କରିକି ରଖିଦେବି, ଆଉ ଯାହା କାମ ଥିବ ରାତିକି ହେବ। ତ ଏବେ ଯାଉଛି ରୋଷେଇ ଘରଟା କ୍ଲିନ୍ କରିବି ଆଉ ଭାତ ବସେଇବି। ଏଠି ମୋ ଝିଅକୁ ମଧ୍ୟ ପଢ଼ଉଛି। ଲେଖ ଲେଖ ଲେଖ। ଲେଖ।
T
ଲେଖ।
T U V W X Y Z.
ହଁ, ହେଲା। ଆଉ ଏପଟେ ଦିଆହେଇଥିଲା ପାଠ କରିବା ପାଇଁ, ଏଇଟା ହୋମୱାର୍କ ଦିଆହେଇଛି EVS। ରହ, ଏଇଟା ମୁଁ କରେଇଦେବି, ତୋତେ କରି ଆସିବନି, ତୁ ବୁଝିପାରିବୁନି, ମୁଁ କରେଇଦେବି, ହେଲା।
O Ya O A D।
ମୁଣ୍ଡ ଟେକିକି ଲେଖୁନୁ। ହଁ, ଲେଖେ ଲେଖେ।
ଏଇଠି ଏଇ ଦେଖିବି।
କରିଦେ। ତାପରେ ଲେଖେ।
ତାପରେ କ ଟ କ ଟ ଟ।
ତ ନା ଉ ଉ?
ଉ ଉ ଲେଖୁଯାଉଛି।
ଲେଖେ, ଜଲ୍ଦି ଲେଖେ।
ଉ ଲେଖ। ତାପରେ କ କ କବୁତର, ଖ ପ କଗନ, ଗ ଗ ପ ଗମା, ଘ ଘ ପ ଘ, ଚ ପ କ ଚ ପ ଚମଚ, ଚ ପ ଚମଚ। ଛ ପ ଛତି। ମାମା, ଛ ପ ଛତି, ପ ଛତି, ଛ ପ ଛତି।
ଲଗଉନୁ, ନ ଆସୁଛି ଯଦି।
ଝ ଜାହାଜ। ମାମା, ଝ ଜାହାଜ। ଜ ଜ ମାମା, ଜ ଜ ଜାହାଜ।
ହଁ, ଦେଖ।
ଦେଖ, ଆମକୁ କିଛି ବନେଇକି ତୁ।
ନ୍ୟ ସେ ଜ୍ଞାନୀ।
ନ୍ୟ से ज्ञानी। पापा को ये क्या है?
क्या है? ତ।
ତ।
ତ ସେ?
ତ से तरबूज।
ହଁ, ଏଇଟା?
এটা ତ।
ଥ।
ଥ।
ଥ ସେ?
ଥ से थମସ।
ହଁ, ଏଠି କ'ଣ ହବ? ତ ଥ ପରେ ଦ।
ଦ।
ଲିଭା, ପ ଫ ଲିଭା। ଲିଭେଇକି ଦ ଲେଖେ। ଦ ଧ ନ, ତାପରେ ପ ଫ।
ପ।
ହଁ, ତ ଏବେ କିଚେନ୍ ପୁରା କ୍ଲିନ୍ ହେଇଗଲା। ବାସନ ହେରିକା ସବୁ ମାଜି ଦେଇଛି, ଗ୍ୟାସ୍ ମଧ୍ୟ ପୋଛାପୋଛି କରିଦେଲି। ଖାଲି ସିଙ୍କ ଏରିଆଟା ଅଛି, ରାତିରେ ଖିଆ ହେବ, ଖିଆ ସାରିଲା ପରେ ସଫା ହେବ। ବାସନ ତାକୁ ସେଠି ମାଜିକି ରଖିଦେଇଛି। ଆଉ ଜାଗା ହେଲାନି, ପୁଣି ଏଠି ଥୁଆ ହେଇଛି ବାସନ। ଝିଅ ଏଠି ବସିକି ପଢ଼ୁଛି। ମୋର ମୁଁ କାମ କରିବା ସାଙ୍ଗେ ସାଙ୍ଗେ ତାକୁ ପଢ଼ଉଛି ମଧ୍ୟ, ନହେଲେ ଆଉ ଏମିତି ବସିକି ପଢ଼େଇବାକୁ ଟାଇମ୍ ହେଉନି। ମୁଁ ଏଠି ତାକୁ ବସେଇ ଦେଉଛି, ମୋର କାମ କରୁଛି, ତାପରେ ତାକୁ ଏଇ ଭିତରେ ପଢ଼ଉଛି। ଆଉ ସେଠି ବସିଛି ଇଣ୍ଡକ୍ସନରେ ଭାତ। ଆଉ କିଛି କାମ ନାହିଁ, ସବୁ କାମ ଶେଷ ହେଲା, ଖାଲି ଭାତ ହେଲେ ଖିଆପିଆ ହେବ। ଆଉ ଝିଅ ଏଠି ପଢ଼ୁଛି। ଲେଖିଦେ। ହଁ, ଦ ଦ ପରେ ଧ। ଧ ସେ ଧନୀ।
ଧନୀ।
ହଁ, ଲିଖ, ଧ ଲିଖ।
ଧ ଧ ଧରିବ।
ତ ଏବେ ଖିଆପିଆ ସବୁ ସରିଲା, ମଜା ଧୁଆ ମଧ୍ୟ ମୁଁ କରିସାରିଲିଣି, ଆଉ କିଛି କାମ ନାହିଁ। ଟାଇମ୍ ଏବେ ହେଲାଣି 10:30। ଆଉ ହାଲତ ପୁରା ଖରାପ ହେଇଗଲାଣି, କାହିଁକିନା ସକାଳୁ ଉଠିକି ସବୁ କାମ ଦାମ କରିକି ଆଉ ଦ୍ୱିପହରେ ଟିକେ ଯେଉଁଦିନ ସମୟ ହେଉଛି ଶୋଇପଡ଼ୁଛି, ନହେଲେ ସମୟ ନହେଲେ ଆଉ ଶୋଉନି। ତ ସକାଳେ ସକାଳେ କିଛି ଲାଗୁନି, ଯେମିତି ଆସ୍ତେ ଆସ୍ତେ ସନ୍ଧ୍ୟାବେଳ ହେଇଯାଉଛି, ସେତେବେଳକୁ ଏନର୍ଜି ଡ୍ରେନ୍ ଆଉଟ୍ ହେଇଯାଉଛି, ଆଉ ଏନର୍ଜି ରହୁନି କାମ କରିବା ପାଇଁ। ଖାଲି ଇଚ୍ଛା ହେଉଛି କେମିତି ଖାଇଦେବି, ଖାଇସାରିଲା ପରେ ଶୋଇପଡ଼ିବି, ଆଉ କିଛି କରିବିନି। ଖାଲି ବାଧ୍ୟରେ ବାସନ ମାଜୁଛି ଆଉ ଗ୍ୟାସ୍ ଫ୍ୟାସ୍ ପୋଛୁଛି, କାହିଁକିନା ଯଦି କିଚେନ୍ଟା ମୁଁ କ୍ଲିନ୍ ନ କରୁଛି, ତାହେଲେ ସକାଳୁ ଉଠିଲେ ମୁଁ ହିଁ ହଇରାଣ ହେବି, ଆଉ କାହାର କ'ଣ ହେବ କି, ମୋତେ ହିଁ ହଇରାଣ ହେବାକୁ ପଡ଼ିବ। କାହିଁକିନା ସକାଳୁ ଉଠିକି ମୁଁ ରୋଷେଇ କରିବି ନା କିଚେନ୍ କ୍ଲିନ୍ କରିବି, କ'ଣ କରିବି? ସେଥିପାଇଁ ମୁଁ ରାତିରେ ସବୁ କାମ ସାରିକି ଶୋଇପଡ଼ୁଛି। ସକାଳକୁ ଉଠିଲେ କ୍ଲିନ୍ କିଚେନ୍ଟା ମିଳେ, ଯେତେବେଳେ କିଚେନ୍ କ୍ଲିନ୍ ପୁରା ମିଳିବ, ସକାଳୁ ଉଠିଲେ ବହୁତ ଶାନ୍ତି ଲାଗୁଛି, ରୋଷେଇ କରିବାକୁ ଭଲ ବି ଲାଗୁଛି। ଆଉ ଯେଉଁଦିନ ମୁଁ ରୋଷେଇ ଘର ସଫା କରୁନି, ତା ପରଦିନ ଉଠିଲେ ରୋଷେଇ କରିବାକୁ ଜମା ବି ଇଚ୍ଛା ହେଉନି। ତେଣୁ ମୋର ରୋଷେଇ କଲା ମାନେ ରୋଷେଇ ଘରଟା ସଫା ଥିବା ମୋ ପାଇଁ ନିହାତି ଦରକାର। ତ ସବୁ କାମ ଏବେ ସାରି ସାରିଲିଣି। ଏବେ ଟାଇମ୍ ତ ହେଲାଣି ଶୋଇବାକୁ, 10:30 ହେଲାଣି, କିନ୍ତୁ ମ୍ୟାଚ୍ ତ ଅଛି, ହଜବେଣ୍ଡ ଦେଖୁଛନ୍ତି, ସେ ଏଇନେ ଶୋଇବେନି। ତେଣୁ ମୁଁ କହିଲି, ତମେ ତ ମ୍ୟାଚ୍ ଦେଖୁଛ, ଦେଖୁଥାଅ, ଏ ତ ଶୋଇବା ପାଇଁ ଟାଇମ୍ ଅଛି 11:30, ନହେଲେ ତ ଆମେ ଶୋଇବୁନି। ତ ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରୁଥିବି, ତମେ ଶୋଇଲା ଭିତରେ ଯେତିକି ଏଡ଼ିଟ୍ କରିବା କଥା କରିଦେବି। ତ ସେ ମ୍ୟାଚ୍ ଦେଖୁଛନ୍ତି, ମୁଁ ଏବେ ଆସିଛି ଭିଡ଼ିଓ ଏଡ଼ିଟ୍ କରିବାକୁ। ଗୋଟେ ଭିଡ଼ିଓ ବସିକି ଏଡ଼ିଟ୍ କରିବି ଆଉ ଏ ଭିଡ଼ିଓଟା ମଧ୍ୟ ଏଣ୍ଡ କରିଦେବି। ତ ଏଇଟା ସନ୍ଧ୍ୟାବେଳେ ମୁଁ ଆଜି କଣ୍ଟିନ୍ୟୁ, ସନ୍ଧ୍ୟାବେଳେ ଆଜି ଭିଡ଼ିଓଟା ଷ୍ଟାର୍ଟ କଲିଣି, ତ ଆଉ ଏଇଟା କାଲି କଣ୍ଟିନ୍ୟୁ କରିବିନି। କାଲି କଣ୍ଟିନ୍ୟୁ କଲାବେଳକୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ମୁଁ ଆଜି ଏଇଟା ଏଣ୍ଡ କରିଦେବି, କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବି। ତ ଏବେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, କାହିଁକିନା ଆଉ ତ କିଛି କାମ ଦାମ ନାହିଁ କରିବା ପାଇଁ, କିଛି ଦେଖିବା ପାଇଁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଆଉ ଗୋଟେ ଭିଡ଼ିଓ ବସିକି ମୁଁ ଏଡ଼ିଟ୍ କରିବି। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କଲେ ଆପଣମାନଙ୍କୁ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରୁଛି, ତା'ର ନୋଟିଫିକେସନ୍ ମିଳିଯିବ। ତ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। Till then, take care, bye bye, good night.